ପୁଣି ଥରେ କମିଲା ସୁନା ଓ ରୂପା ଦର। କ୍ରମାଗତ ତୃତୀୟ ସପ୍ତାହ ପାଇଁ ସୁନାର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। India Bullion and Jewellers Association ତଥ୍ୟ ଅନୁଯାୟୀ ଅକ୍ଟୋବର 31 ତାରିଖରେ 10 ଗ୍ରାମ ସୁନାର ମୂଲ୍ୟ ଥିଲା 1,20,770 ଟଙ୍କା। ମାତ୍ର ନଭେମ୍ବର 7 ସୁଦ୍ଧା ଏଥିରେ 670 ଟଙ୍କା ହ୍ରାସ ଘଟି ଏହା 1,20,100 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଅକ୍ଟୋବର 17 ତାରିଖରେ 10 ଗ୍ରାମ ସୁନାର ମୂଲ୍ୟ ଥିଲା 1,29,584 ଟଙ୍କା। ସୁନା ପରି ରୂପା ଦରରେ ମଧ୍ୟ ସମାନ ହ୍ରାସ ଦେଖିବାକୁ ମିଳିଛି। ଗତ ସପ୍ତାହର ଶେଷ କାରବାର ଅର୍ଥାତ୍ ଅକ୍ଟୋବର 31ରେ 1 କିଲୋଗ୍ରାମ ରୂପାର ମୂଲ୍ୟ ଥିଲା 1,49,125 ଟଙ୍କା। ମାତ୍ର ଏହି ସପ୍ତାହରେ ଶେଷ କାରବାର ନଭେମ୍ବର 7 ତାରିଖ ସୁଦ୍ଧା ଏଥିରେ 850 ଟଙ୍କା ହ୍ରାସ ଘଟି ରୂପାର ଦର 1,48,275 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି।